ଗୋପାଳପୁର ବେଳାଭୂମିରେ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର, ମତ୍ସ୍ୟ ଅଧିକାରୀ ପଟ୍ଟନାୟକ, ସାମୁଦ୍ରିକ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହକାରୀ ଏବଂ ମତ୍ସ୍ୟ ଅଧିକାରୀ ପୂଜାରାଣୀ ସାହୁ ଏବଂ ସହକାରୀ ମତ୍ସ୍ୟ ଅଧିକାରୀ ଗୋପାଳପୁର ମତ୍ସ୍ୟଜୀବୀରେ ଉକ୍ଚୁର ଶ୍ରୀ ଶ୍ରୀ ତୋଟାମା ପିଏମ୍ଏଫ୍ସିଏସ୍ର ସଭାପତି ଏବଂ ସମ୍ପାଦିକା ଉପସ୍ଥିତ ଥିଲେ। ଏହି ସଭାରେ Popularisation of machineries, equipment, station of ବୋଟନେଟ୍ ଏବଂ ଇଞ୍ଜିନ୍, PMMSY ସ୍କିମ୍ର ଡଙ୍ଗା ବିଷୟରେ, ସେଭିଂ କମ୍ ରିଲିଫ୍ ଡଙ୍ଗା, କଲର କୋଡ୍, ଟ୍ରାଡିସନାଲ କ୍ରାଫ୍ଟରେ ମୋଟରାଇଜେସନ୍, GIS ଏବଂ ଆର୍ଟିଫିସିଆଲ ରିଫ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀଯୁକ୍ତ ସୁବ୍ରତ କୁମାର ପଟ୍ଟନାୟକ ADFO, କୁମାରୀ ପୂଜାରାଣୀ ସାହୁ AFO ଏବଂ ରାଜେନ୍ଦ୍ରନାଥ ରଣା AFO ଆଲୋଚନା କଲେ। ସମସ୍ତ ଆଗ୍ରହର ସହିତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଜଳଖିଆ, ମଧ୍ୟାହ୍ନ ଭୋଜନ ଆୟୋଜନ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.